Hello students, very good evening. ତାହେଲେ ଆଜି ଆମେ FA3 ପାଇଁ ସାଇନ୍ସର, ସରି, ମ୍ୟାଥମେଟିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ସେଟ୍ ଡିସ୍କସନ୍ କରିବା। ତାହେଲେ ଆଜି ଆମେ ମ୍ୟାଥମେଟିକ୍ସର ପ୍ରଥମେ ଅବଜେକ୍ଟିଭ ପାର୍ଟ ଦେଖିବା, ତାପରେ ସବଜେକ୍ଟିଭ ପାର୍ଟ। ତାହେଲେ ପ୍ରଥମେ ଦେଖ ଆମର କ'ଣ ଅଛି କ୍ୱେଶ୍ଚନ୍। ତାହେଲେ ଆମେ ଆଜି ଯେଉଁ କ୍ୱେଶ୍ଚନ୍ କରିବା, ଅନୁପାତ ସମାନୁପାତ ଚାପ୍ଟରର କରିବା ଏବଂ ସ୍ଥାନାଙ୍କ ଜ୍ୟାମିତିର କ୍ୱେଶ୍ଚନ୍ କରିବା। ତାହେଲେ ଠିକ୍ ଅଛି, ଦେଖ ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? 2x plus y plus 1 equal to 0 ଦ୍ୱାରା ସୂଚିତ ସରଳ ରେଖାର ୱାଇ ଛେଦାଂଶ କେତେ? ଠିକ୍ ଅଛି, ତାହେଲେ ଦେଖ ଆମେ ପ୍ରଥମେ କ'ଣ କରିବା, ଏଇ ସମୀକରଣକୁ y equal to mx plus c ରୂପକୁ ଆଣିବା। ତାହେଲେ ଆମେ ଜାଣିଛନ୍ତି ଏମ୍ ହେଉଛି ସ୍ଲୋପ୍ ଆଉ ସି ହେଉଛି ୱାଇ ଛେଦାଂଶ। ତାହେଲେ ଦେଖିବା ଇକ୍ୱେସନକୁ ଆଣିଲା ପରେ କ'ଣ ହେଉଛି ଇକ୍ୱେସନଟି? -2x minus 1। ତାହେଲେ ଏବେ ଆମେ -2x minus 1ରୁ ୱାଇ ଛେଦାଂଶ ଦେଖିବା। ତାହେଲେ -1 ହେଉଛି ୱାଇ ଛେଦାଂଶ, କାହିଁକିନା ଆମେ ଯଦି ତାକୁ ସାଧାରଣ ଇକ୍ୱେସନ୍ ସହିତ କମ୍ପେୟାର କରୁଛନ୍ତି, ତାହେଲେ ଆମର ସି ହେଉଛି -1। ତାହେଲେ ଏଥିରୁ ଜଣାପଡ଼ିଲା ୱାଇ ଛେଦାଂଶ ହେଉଛି -1। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାହେଲେ ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ, କାହିଁକି ନା ଆମେ ଏହାର ଡିଟେଲ୍ ଥିଓରି ଆଭେତି ଲର୍ଣ୍ଣିଂର ରେଗୁଲାର ଜୁମ୍ କ୍ଲାସ୍ରେ ପଢ଼ିଛନ୍ତି। ସେଥିପାଇଁ ଯେଉଁମାନେ ଆଭେତି ଲର୍ଣ୍ଣିଂର ରେଗୁଲାର କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଗୁଗଲ୍ ପ୍ଲେ ଷ୍ଟୋରରୁ ଆଭେତି ଲର୍ଣ୍ଣିଂ ଆପ୍ ଡାଉନଲୋଡ଼୍ କରି ରେଗୁଲାର କ୍ଲାସ୍ରେ ଜଏନ୍ କରିପାରିବେ। ଆଉ ଯେଉଁମାନେ ୟୁଟ୍ୟୁବରେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି FA3 exam ପାଇଁ ଏବଂ SA2 ପାଇଁ, ସେମାନେ ୟୁଟ୍ୟୁବରେ ମଧ୍ୟ ଆଭେତି ଲର୍ଣ୍ଣିଂର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହ ଏକ୍ଜାମ୍ ପାଇଁ ପ୍ରିପେୟାର କରିପାରିବେ। ତାହେଲେ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଗୋଟିଏ ସରଳ ରେଖାର ଆନତି 60 ଡିଗ୍ରୀ ହେଲେ ସ୍ଲୋପ୍ କେତେ? ତାହେଲେ ସ୍ଲୋପ୍ କେତେ ପଚାରିଛି। ଦେଖ, ଯଦି ଆମକୁ ଆଙ୍ଗେଲଟା ବା ଥିଟାଟା ଦେଇଦେଇଥିବ, ତାହେଲେ ଆମେ ସ୍ଲୋପ୍ ବାହାର କରିବା ପାଇଁ ଟ୍ୟାନ୍ ଥିଟା ବାହାର କରିବା। ତାହେଲେ ଟ୍ୟାନ୍ 60 ଡିଗ୍ରୀ, ଯେଉଁଟାକି ହେଉଛି √3। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଦେଖ, ଏଇଠୁ ମନେ ରଖିଥାଅ, ଯଦି ତୁମମାନଙ୍କୁ ଗୋଟିଏ ସରଳ ରେଖାର ଆନତି ଦିଆହେଇଥିବ, ତାହେଲେ ତୁମେମାନେ ଯଦି ତାକୁ ଥିଟା ନେବ ଏବଂ ଟ୍ୟାନ୍ ଥିଟା ବାହାର କରିବ, ତାହେଲେ ସେଇ ଥିଟାର ସେଇ ଭ୍ୟାଲୁ ପାଇଁ ଟ୍ୟାନ୍ ମୂଲ୍ୟ ଯାହା ହେବ, ତାହା ଆମର ହେବ ସରଳ ରେଖାର ସ୍ଲୋପ୍। ଠିକ୍ ଅଛି, ତାପରେ କ୍ୱେଶ୍ଚନ୍ ଦେଖ କ'ଣ ହେବ? ଆର୍ ସ୍କୋୟାର ସମତଳର ଅର୍ଦ୍ଧଘନ କେତେ? ତାହେଲେ ଆର୍ ସ୍କୋୟାର ସମତଳର, ଏଇଟା ଗୋଟେ କନସେପଚୁଆଲ କ୍ୱେଶ୍ଚନ୍, ଆମେ ଏହାର ଡିଟେଲ ଥିଓରି ମଧ୍ୟ ପୂର୍ବ ଭିଡ଼ିଓରେ ଦେଖିଛନ୍ତି। ତାହେଲେ ଯଦି ଆମର ଆର୍ ସ୍କୋୟାର ସମତଳ ଦେଖିବା, ତାହେଲେ ତାର ଅର୍ଦ୍ଧତନ କେତେ ହେବ ପଚାରିଛି। ତାହେଲେ ଏଇଟା କେତେ ହେବ? Q3 belong union Q4, Q3 union Q4। ତାପରେ ଦେଖ କ'ଣ ଦେଇଛି? X square minus y square plus x plus ୱାଇର ତୃତୀୟ ସମାନୁପାତି କେତେ ହେବ? ତୃତୀୟ ସମାନୁପାତି ପଚାରିଛି। ତାହେଲେ ଆମେ ଫର୍ମୁଲା ପକାଇବା କ'ଣ? A by B equal to B by C। ତାହେଲେ ଦେଖ, x square minus y square by x plus y equal to x plus y by c। ଠିକ୍ ଅଛି, ତାହେଲେ ଏବେ ଆମେ କ'ଣ କରିବା? ସି ହେଇଗଲା କେତେ? X square minus y square equal to x plus ୱାଇର whole square. ତାପରେ ଦେଖ, ତାହେଲେ ସି ହେଇଗଲା କେତେ? ଏକ୍ସ ପ୍ଲସ୍ ୱାଇର whole square divided by x square minus y square। ତାହେଲେ ଏବେ ଆମେ କ'ଣ କରିପାରିବା? ଏଟାକୁ ଫିଟେଇ ଦେଲେ ହେଇଗଲା x plus y, x plus y divided by x plus y, x minus y। ତାହେଲେ x plus y, x plus y କଟିଗଲେ ରହିଲା x plus y divided by x minus y। ତାହେଲେ ଆନ୍ସର୍ ହେଉଛି ଅପସନ୍ ବି। ତାହେଲେ ଅପସନ୍ ବି ହେଉଛି, ଏଠି ଆମର କିଛି ବି ଡିଫିକଲ୍ଟ ନାହିଁ, ବହୁତ ମାନେ ଭଲ କ୍ୱେଶ୍ଚନ୍ ଏଇଟା, କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏକ୍ଜାମ୍ ପାଇଁ। ତେଣୁ ସମସ୍ତେ ଏଇଭଳିଆ କ୍ୱେଶ୍ଚନ୍ ଅନୁପାତ ସମାନୁପାତ ଚାପ୍ଟର ପ୍ରିପେୟାର କର। ହୁଏତ କ୍ୱେଶ୍ଚନ୍ରେ ତୁମମାନଙ୍କୁ କେଉଁଠି ମଧ୍ୟ ସମାନୁପାତି ପଚାରିପାରେ, କେଉଁଠି ତୃତୀୟ ସମାନୁପାତି ପଚାରିପାରେ। ତେଣୁ ସେଇଟା କ୍ୱେଶ୍ଚନ୍ ଦେଖିକି ଭଲ ଭାବରେ ଫର୍ମୁଲାକୁ ମନେ ପକେଇକି କରିବ। ଠିକ୍ ଅଛି, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। 4a equal to 5b equal to 7c ହେଲେ a is to b is to c ର ମୂଲ୍ୟ କେତେ? ଠିକ୍ ଅଛି, ତାହେଲେ ଆମକୁ ପଚାରିଲା କ'ଣ? A is to b is to c। ତାହେଲେ ଦେଖ, ଆମେ ଏବେ ଯଦି ଆମକୁ 4a is to 5b is to 7c ଦେଇଛି, ଆମେ ଏଇଟା ଗୋଟେ ସହଜରେ କେମିତି ଜାଣିପାରିବା? ଆମେ ଯଦି ଅପସନ୍କୁ ଦେଖିବା, ବହୁତ ସହଜରେ ଜାଣିପାରିବା। ଠିକ୍ ଅଛି, ତାହେଲେ ଦେଖ ଆମକୁ କ'ଣ କରିବାକୁ ପଡ଼ିବ? ସେ a is to b is to c ପଚାରିଛି, ତାହେଲେ ଆମର a is to b is to ସିଟା କେତେ ହେଇଯିବ?
ତାହେଲେ ଆମେ କ'ଣ କରିବା ନା 4, 5, 7ର ଲସାଗୁ ବାହାର କରିବା। ତାହେଲେ 4, 5, 7ର ଲସାଗୁ କେତେ ହେଉଛି? 4, 5, 7ର ଲସାଗୁ ହେଇଯିବ 140। ତାହେଲେ ୟାର ହେଇଗଲା 140। ତାହେଲେ ଆମେ ଏବେ କ'ଣ କରିବା? ଦେଖ, ଏଠି 4 ଅଛି ପ୍ରଥମ ଟର୍ମ। ତାହେଲେ ଆମେ ଏବେ କ'ଣ କରିବା? ଦେଖ, ଯଦି ଆମେ 140ରେ 4କୁ ଆମେ ହରିଦେଲେ ଆମର ରହିବ କେତେ? 35। ତାପରେ ଦେଖ, 140ରେ ଆମେ ହରିଦେବା 5, ହରିଦେଲେ ରହିଲା କେତେ? 28। ତାପରେ ଆମେ 140ରେ 7କୁ ହରିଦେବା, ରହିଲା 20। ତାହେଲେ ଆମେ ପାଇଗଲେ କ'ଣ? 35 is to 28 is to 20। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, 2x plus 1 is to 3x plus 13 9 is to 25ର ଉପବର୍ଗମୂଳାନୁପାତ ହେଲେ ଏକ୍ସ କେତେ? ଠିକ୍ ଅଛି, ତାହେଲେ ଦେଖ, ଆମକୁ କ'ଣ ଦେଇଦେଲା? ତାହେଲେ ଉପବର୍ଗମୂଳାନୁପାତ ଦେଇଛି, ତ ଆମେ ବି ସେଟାକୁ ସଲ୍ଭ କରିବା। ଆମକୁ ଏକ୍ସର ମୂଲ୍ୟ ବାହାର କରିବା ପାଇଁ ପଡ଼ିବ। ତ ଦେଖ, ଆମେ ପ୍ରଥମେ ତାକୁ ଲେଖିବା। ତାହେଲେ 2x plus 1 divided by 3x plus 13 equal to 9 by 25 ର କ'ଣ ହେବ? ର 1 ବାଇ 2 ହେଇଯିବ। ତ ଏବେ ଆମେ କ'ଣ କରିପାରିବା? ତାହେଲେ ଆମେ ଯଦି ତାର 1 ବାଇ 2 ନେଇଗଲେ ପାୱାର, ତାହେଲେ କେତେ ହେଇଯିବ ଦେଖ, 3 ବାଇ 5। ତାହେଲେ ଏବେ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତାହେଲେ 10x plus 5 equal to 9x plus 39। ତାହେଲେ ଦେଖ, 10x minus 9x plus 5 minus 39 equal to 0। ତାହେଲେ ଏକ୍ସ ପ୍ଲସ୍ ଏପଟେ ଏକ୍ସ, ଏପଟେ ରହିଲା ଦେଖ 5 ମାଇନସ୍ 39। ତାହେଲେ କେତେ ହେଇଯିବ? 5 minus 39, 5 minus 39 ହେଇଗଲା minus 34 equal to 0। ତାପରେ ଏବେ ଆମେ କ'ଣ କରିପାରିବା? ଦେଖ, ଏଠି ହେଇଗଲା 5 ମାଇନସ୍ ଏଟା 34 ହେଲା 0। ଏବେ ଆମେ ଏକ୍ସର ଭ୍ୟାଲୁ ବାହାର କରିଦେବା। ଏକ୍ସ ହେଇଗଲା 34। ତାହେଲେ ଦେଖ, ଆମକୁ ଅପସନ୍ ଏ, ବି, ସି, ଡି ଭିତରୁ କେଉଁଠି 34 ଅଛି? ଅପସନ୍ ଏ। ତାହେଲେ ଅପସନ୍ ଏ 34 ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ, କ'ଣ କ୍ୱେଶ୍ଚନ୍ ଦେଇଛି? ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 24 √3 ବର୍ଗ ଏକକ ହେଲେ ଏହାର ବାହୁର ଦୈର୍ଘ୍ୟ ପଚାରିଛି। ତାହେଲେ ଦେଖ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଏ ଆସିଲା ପରିମିତିରୁ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି। ତାହେଲେ ଆମେ ଜାଣିଛନ୍ତି, ମନେକର ବାହୁର ଦୈର୍ଘ୍ୟ ଆମେ ଜାଣିନାହାନ୍ତି, ତେଣୁ ଆମେ ବାହୁକୁ କେତେ ନେଇଯିବା? ମନେକର ବାହୁ ହେଇଗଲା ଏ, ତାହେଲେ କ୍ଷେତ୍ରଫଳ ହେଇଯିବ √3 by 4 a square, ଯେଉଁଟାକି 25 √3 ସହ ସମାନ। ତାହେଲେ √3 √3 ଉଭୟ ପଟରୁ କଟିଗଲା। ତାହେଲେ ରହିଲା କେତେ ଦେଖ, √3 √3 କଟିଗଲା ପରେ ରହିଲା କେତେ ନା ଏ ସ୍କୋୟାର ବାଇ 4 ହେଉଛି 25। ତାହେଲେ ଏ ସ୍କୋୟାର ହେଇଗଲା କେତେ? 100। 4 ଆଉ 25 ମଲ୍ଟିପ୍ଲାଏ ହେଇଗଲା, ତାହେଲେ ଏ ହେଇଗଲା 10। ତାହେଲେ ଆମର ଯେଉଁ ସମବାହୁ ତ୍ରିଭୁଜ, ଯାହା ABC ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ବାହାରି ପଡ଼ିଲା 10 ଏକକ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, ଗୋଟିଏ ଟ୍ରାପିଜିୟମର ଉଚ୍ଚତା 20 ସେଣ୍ଟିମିଟର, ସମାନ୍ତର ବାହୁଦ୍ୱୟ ମଧ୍ୟରୁ ଗୋଟିକର ଦୈର୍ଘ୍ୟ 16 ସେଣ୍ଟିମିଟର ଏବଂ କ୍ଷେତ୍ରଫଳ 250 ବର୍ଗ ସେଣ୍ଟିମିଟର ହେଲେ ଅନ୍ୟ ସମାନ୍ତର ବାହୁର ଦୈର୍ଘ୍ୟ କେତେ? ତାହେଲେ ଗୋଟିଏ ଟ୍ରାପିଜିୟମର ଉଚ୍ଚତା ଦେଇଦେଇଛି, ସମାନ୍ତର ବାହୁଦ୍ୱୟ ମଧ୍ୟରୁ ଗୋଟିକର ଦୈର୍ଘ୍ୟ ଦେଇଛି ଏବଂ କ୍ଷେତ୍ରଫଳ ଦେଇଛି। ଠିକ୍ ଅଛି, ତାହେଲେ ଆମେ କ'ଣ କରିବା? ଏଇଟା ଗୋଟେ ଟ୍ରାପିଜିୟମ ହେଲା। ତ ଆମକୁ ଗୋଟିଏ ତାର କ୍ଷେତ୍ରଫଳ ଦେଇଛି ଆଉ ପଚାରିଛି କ'ଣ ହେଲେ ଅନ୍ୟ ସମାନ୍ତର ବାହୁର ଦୈର୍ଘ୍ୟ ପଚାରିଛି। ତାହେଲେ ଏଇଟା ହେଲା, ତାର ନାଁ ଦେଇଦେବା ABCD। ଠିକ୍ ଅଛି, ତାହେଲେ ଆମକୁ ଉଚ୍ଚତା ଦେଇଦେଇଛି, ଉଚ୍ଚତା ହେଲା 20 ସେଣ୍ଟିମିଟର। ତାହେଲେ ଗୋଟିଏ ଦେଇଦେଲା 16, ଆଉ ଗୋଟେର କେତେ ବାହାର କରିବା। ଠିକ୍ ହେଲା, ତାହେଲେ ଆମେ ଜାଣିଛନ୍ତି ତାର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ଉଚ୍ଚତା ଆମର ରହିଲା ସମାନ୍ତର ବାହୁଦ୍ୱୟର ଯୋଗଫଳ, ତାହେଲେ 16 ପ୍ଲସ୍ ଏକ୍ସ, ଯେଉଁଟାକି ହେଇଗଲା 250। ତାହେଲେ ଆମର ଏବେ କ୍ୟାନସଲ୍ ହେଇଗଲେ ରହିଲା 10। ତାହେଲେ 160 plus 10x equal to 250। ତାହେଲେ 10x କେତେ ହେଇଗଲା? 10x ହେଇଗଲା 250 ମାଇନସ୍ 160, ଯେଉଁଟାକି ହେଇଗଲା 90। ତାହେଲେ ଏକ୍ସ ହେଇଗଲା କେତେ ନା 90 ବାଇ 10 ହେଇଗଲା 9। ତାହେଲେ ଦେଖ, ଆମର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଥିଲା, ଗୋଟିଏ ସମାନ୍ତର ବାହୁର ଦୈର୍ଘ୍ୟ 16 ସେଣ୍ଟିମିଟର, ଅନ୍ୟ ସମାନ୍ତର ବାହୁର ଦୈର୍ଘ୍ୟ ଆମର ବାହାରି ପଡ଼ିଲା 9 ସେଣ୍ଟିମିଟର। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମକୁ ଦେଇଦେଇଛି। କ୍ଷେତ୍ରଫଳ ଦେଇଛି 16,200 ବର୍ଗ ସେଣ୍ଟିମିଟର ହେଲେ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ କେତେ ସେଣ୍ଟିମିଟର? ଠିକ୍ ଅଛି। ତାହେଲେ ଦେଖ, ଆମେ ଏବେ କ'ଣ କରିବା? ବର୍ଗକ୍ଷେତ୍ରର କ୍ଷେତ୍ରଫଳରୁ ଆମେ ବାହୁର ଦୈର୍ଘ୍ୟ ବାହାର କରିବା। ତାହେଲେ ଆମେ ଜାଣିଛନ୍ତି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା ହେଉଛି ଏ ସ୍କୋୟାର ବା ବାହୁର ବର୍ଗ। ଆମେ ମନେକର ବାହୁକୁ ନେଇଛନ୍ତି ଏ, ତାହେଲେ ଏ ସ୍କୋୟାର ହେଇଗଲା 16,200। ତାହେଲେ ବାହୁ ଦେଖ କେତେ ହେଇଯିବ? 16,200ର ବର୍ଗ ବାହାର କରିବା। କିପରି ସହଜରେ କରିପାରିବା? ତାହେଲେ 162 ଅଛି, ତ ଆମେ କ'ଣ କରିବା ଦେଖ, ତାହେଲେ ଆମର ହେଇଗଲା 81 ଇଣ୍ଟୁ 2 ଇଣ୍ଟୁ 100। ତାହେଲେ ଆମେ ଏବେ ଏକୁ ଭାଙ୍ଗିଦେବା। 81 ହେଲେ ଆମେ କେତେ ପକାଇବା? ତାହେଲେ 3 into 3 into 3 into 3 into 2, ଏପଟେ ରହିଲା 100, 100 ହେଲେ 10 ଇଣ୍ଟୁ 10। ତାହେଲେ ଦେଖ, ଆମର ଚାରିଟା ତିନି ଅଛି, ପଳେଇ ଆସିବ 9। ତାହେଲେ ଇଣ୍ଟୁ 10 ଇଣ୍ଟୁ ରୁଟ୍ 2, ତାହେଲେ କେତେ ହେଇଗଲା? 90 ରୁଟ୍ 2। ତାହେଲେ ଦେଖ, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ବାହାରି ପଡ଼ିଲା କେତେ? 90 ରୁଟ୍ 2। ତାହେଲେ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ କେତେ ହେଇଯିବ? କ'ଣ ହୁଏ ଫର୍ମୁଲା? ବାହୁ ଗୁଣନ ରୁଟ୍ 2। ତାହେଲେ ବାହୁ ଗୁଣନ ରୁଟ୍ 2 ହେଲେ ଦେଖ କେତେ ହେଉଛି? 90 ରୁଟ୍ 2 ଇଣ୍ଟୁ ରୁଟ୍ 2। ତାହେଲେ କର୍ଣ୍ଣ ହେଇଯିବ ଏ ରୁଟ୍ 2 ହେଇଗଲା କେତେ? 90 root 2 into root 2, ତାହେଲେ ଯେଉଁଟାକି ହେଇଗଲା 180। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଦେଖ, ବର୍ଗ ଏଇଭଳିଆ କ୍ୱେଶ୍ଚିନ୍ ଆସିବ ତମମାନଙ୍କୁ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଥିବ, କ୍ଷେତ୍ରଫଳରୁ ହୁଏତ ତମମାନଙ୍କୁ ପରିସୀମା ପଚାରିପାରେ, ନହେଲେ କର୍ଣ୍ଣର ଦୈର୍ଘ୍ୟ ବାହାର କରିବାକୁ ପଚାରିପାରେ। ତେଣୁ ସମସ୍ତେ ସେଥିପାଇଁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା, ବର୍ଗକ୍ଷେତ୍ରର ବାହୁ ଜଣାଥିଲେ କର୍ଣ୍ଣ ବାହାର କରିବାର ଫର୍ମୁଲା ଏବଂ କର୍ଣ୍ଣର ଦୈର୍ଘ୍ୟ ଜଣାଥିଲେ ବାହୁ ବାହାର କରିବାର ଫର୍ମୁଲା ମଧ୍ୟ ଭଲ ଭାବରେ ମନେ ରଖିବ। ଏସବୁ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଏସବୁ କ୍ୱେଶ୍ଚିନ୍ ଏକ୍ଜାମ୍ରେ ମଧ୍ୟ ନିଶ୍ଚିତ ଆସିବ। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର, ଭୂମିର ଦୈର୍ଘ୍ୟ 10 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ତାହେଲେ ଦେଖ, ସମଦ୍ୱିବାହୁ ତ୍ରିଭୁଜର ଏଇଟା ଆମେ ଡ୍ର କରିବା। ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଦୁଇଟା ବାହୁର ଦୈର୍ଘ୍ୟ ସମାନ, ଦେଇଦେବା ନା ABC। ତାହେଲେ ଦେଖ, ଏଇ ଦୁଇଟା ବାହୁର ଦୈର୍ଘ୍ୟ ସମାନ, ପ୍ରତ୍ୟେକ ସମାନ ବାହୁ ହେଲା 13 ସେଣ୍ଟିମିଟର, 13 ସେଣ୍ଟିମିଟର, ଭୂମି ହେଲା 10 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ଏବେ ଆମେ କ'ଣ କରିବା? ତାହେଲେ ଦେଖ, ଆମେ ଏବେ କ'ଣ କରିବା ନା ଆମେ ଏବେ ଫର୍ମୁଲା ୟୁଜ୍ କରିବା। ତାହେଲେ ଆମେ ଫର୍ମୁଲା ଜାଣିଛନ୍ତି, ଫର୍ମୁଲା କ'ଣ ହୁଏ? ଏଚ୍ ସ୍କୋୟାର ଇକ୍ୱାଲ୍ ଟୁ ବା ଉଚ୍ଚତା ହାଇଟ୍ର ସ୍କୋୟାର କ'ଣ ହେଇଯାଏ? ଆମେ ଏଇଟାକୁ, ଏଇଟା ହେଉଛି ଆମର କ'ଣ ସମାନ, ଏଇଟା ଭୂମି। ତାହେଲେ କ'ଣ ହୁଏ ଫର୍ମୁଲା? ହାଇଟ୍ର ସ୍କୋୟାର ହେଉଛି ସମାନ ବାହୁର ସ୍କୋୟାର, ମାନେ 13ର ସ୍କୋୟାର ମାଇନସ୍ ଭୂମି, ଭୂମି ହେଲା 10 ବାଇ 2ର ସ୍କୋୟାର। ତ ଏବେ ଆମେ ଏଚ୍ ବାହାର କରିବା ପାଇଁ ଫର୍ମୁଲା ହେଇଯିବ ତାର ସ୍କୋୟାର ରୁଟ୍। ତାହେଲେ 13ର ସ୍କୋୟାର, 13ର ସ୍କୋୟାର ହେଉଛି 169 ମାଇନସ୍ ଏଇଟା ହେଉଛି 5 ବାଇ 2, ମାନେ 25। ତାହେଲେ ଦେଖ କେତେ ବାହାରିଲା ଏଚ୍। ତାହେଲେ 5 ହେଲେ 4, ଏଇଟା 4 1, ତାହେଲେ 12 ବାହାରି ପଡ଼ିଲା। ତାହେଲେ ଏଠୁ ଆମର ଦେଖ ହାଇଟ୍ ବାହାରି ପଡ଼ିଲା 12। ତାହେଲେ କ୍ଷେତ୍ରଫଳ କ'ଣ ହୁଏ? ଏରିଆ ବା କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ ଦେଖ କେତେ ହେବ? କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଭୂମି ହେଉଛି କେତେ? 10, 10 ଇଣ୍ଟୁ ଉଚ୍ଚତା ହେଉଛି 12। ତାହେଲେ କେତେ ହେଇଗଲା ଦେଖ, ଏଠି ହେଇଗଲା 6, ହେଲେ 60। ତାହେଲେ ଦେଖ, ଆମର କ୍ଷେତ୍ରଫଳ ବାହାରି ପଡ଼ିଲା 60 ସେଣ୍ଟିମିଟର ସ୍କୋୟାର। ଏଇଟା ସବୁ ସେଣ୍ଟିମିଟର ଏକକରେ ଅଛି। ତାହେଲେ ଦେଖ କେଉଁ ଅପସନ୍ଟା ଠିକ୍ ଅଛି।
ତାହେଲେ ଦେଖ, ଅପସନ୍ ସି 60 ହେଉଛି ରାଇଟ୍ ଆନ୍ସର୍। ତାହେଲେ ସମସ୍ତେ ବୁଝିପାରିଥିବ କ୍ୱେଶ୍ଚନ୍, ସମସ୍ତଙ୍କୁ ନିଶ୍ଚିତ ସହଜ ଲାଗିଥିବ। ତାପରେ ଦେଖ କ'ଣ ଦେଇଛି କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍। ଏଇଟା ମୁଁ ଇରେଜ୍ କରିଦେଉଛି, କାହିଁକିନା ଆମେ ଅଲରେଡ଼ି ଏ କ୍ୱେଶ୍ଚନ୍ଟା ଡିସ୍କସନ୍ କରିସାରିଛନ୍ତି। ତାହେଲେ ସବଜେକ୍ଟିଭ, ଏବେ ଆମେ ଦେଖିବା ସବଜେକ୍ଟିଭ କ୍ୱେଶ୍ଚନ୍। ତାହେଲେ ଦେଖ, ଆମକୁ ଦେଇଦେଇଛି 3x minus 4y equal to 0। ସରଳ ରେଖାକୁ y equal to mx plus c ରୂପେ ଲେଖିଲେ ସ୍ଲୋପ୍ ଓ ୱାଇ ଛେଦାଂଶ କେତେ? ତାହେଲେ ଆମେ ଜାଣିଛନ୍ତି, ଇକ୍ୱେସନଟାକୁ ଆମେ ପ୍ରଥମେ ଲେଖିବା। ତାହେଲେ 4y equal to ହେଇଗଲା 3x। ତାହେଲେ ଦେଖ, ଯଦି 4y ହେଇଗଲା 3x, ତାହେଲେ ଆମର ଇକ୍ୱେସନ୍ ସହିତ ଆମେ କମ୍ପେୟାର କରିବା। କମ୍ପେୟାର କଲେ 4 ହେଇଗଲା କେତେ? 3 by 4x plus 0। ତାହେଲେ ଏଠି ଏମ୍ ହେଇଗଲା 3 ବାଇ 4 ଓ ସି ହେଇଗଲା 0। ତାହେଲେ ୱାଇ ଛେଦାଂଶ ହେଲା 0। ଦେଖିବ, ଯେଉଁ ଇକ୍ୱେସନ୍ରେ ଗୋଟେ କନଷ୍ଟାଣ୍ଟ ଟର୍ମ ନଥିବ, ସେଇ ଇକ୍ୱେସନ୍ର ୱାଇ ଛେଦାଂଶଟା 0 ହେବ ଏବଂ ସ୍ଲୋପ୍ ତୁମକୁ ଏଇ ଫର୍ମୁଲାରେ ବାହାର କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଦେଖ, ଏକ୍ସ ଦେଇଦେଇଛି 6ab divided by a plus b। ତାହେଲେ ପ୍ରମାଣ କରିବାକୁ ଦେଇଛି। ତାହେଲେ ଦେଖ, ଆମେ ଏବେ କ'ଣ କରିବା? ଏ କ୍ୱେଶ୍ଚନଟା ମୁଁ ଏଇଠି ସଲ୍ଭ କରିଦେଉଛି। ତାହେଲେ ଦେଖ, ଏଇଟା ଆମର ଅନୁପାତ ସମାନୁପାତ ଚାପ୍ଟର, ଆମେ ଯେଉଁ ଫର୍ମୁଲା ପଢ଼ିଛନ୍ତି ସେଟାକୁ ଆମେ ଆପ୍ଲାଏ କରିବା। ଠିକ୍ ଅଛି। ତାହେଲେ ଦେଖ, ଏକ୍ସ ଦେଇଦେଇଛି 6ab divided by a plus b। ଠିକ୍ ଅଛି। ତାହେଲେ ଏକ୍ସ ବାଇ 3a କେତେ ହେଇଯିବ ନା 2b divided by a plus b। ଏଇଟାକୁ ଗୋଟେ ଇକ୍ୱେସନ୍ ନାଁ ଦେଇଦିଅ। ଏବେ ଆମେ କ'ଣ କରିବା? ଆମେ ଏବେ ଯେଉଁ ପଢ଼ିଛନ୍ତି ଫର୍ମୁଲା ତାକୁ ୟୁଜ୍ କରିବା। ତାହେଲେ x plus 3a by x minus 3a ହେଇଗଲା 2a plus a plus b by ଏପଟେ 2b, 2a plus a plus b, ଏପଟେ ହେଇଗଲା 2a minus 2b, sorry, 2b a plus b, 2b minus a minus b। ଠିକ୍ ଅଛି। ତାହେଲେ ଏବେ ଦେଖ, ଆମର କେତେ ହେଇଗଲା? X plus 3a by x minus 3a equal to 3b plus a divided by b minus a। ଏଇଟା ଇକ୍ୱେସନ୍ 2। ତାପରେ ଆମେ ପୁଣି ସେ ଇକ୍ୱେସନ୍କୁ, ମୂଳ ଇକ୍ୱେସନ୍କୁ ଯିବା, 6ab divided by a plus b। ତାହେଲେ ଏଇଟାକୁ ଏବେ ଆମେ କ'ଣ କରିବା? X by 3b equal to 6 2a by a plus b। ଠିକ୍ ଅଛି। ତାହେଲେ ଏବେ ପୁଣି ଆମେ ସେଇ ଫର୍ମୁଲା ୟୁଜ୍ କରିବା। ତାହେଲେ x plus 3b by x minus 3b equal to ଆମର କ'ଣ ବାହାରି ପଡ଼ିବ? 3a plus b by a minus b। ଏଟାକୁ ଦେବା 3 ଇକ୍ୱେସନ୍। ତାହେଲେ ଏବେ ଆମେ କ'ଣ କରିବା? ଇକ୍ୱେସନ୍ 2 ଆଉ 3କୁ ଦେଖ। ତାହେଲେ ଇକ୍ୱେସନ୍ 2 ଆଉ 3କୁ ଆମେ ଆଡ଼୍ କରିଦେବା, ଇକ୍ୱେସନ୍ 2 ପ୍ଲସ୍ ଇକ୍ୱେସନ୍ 3। ତାହେଲେ ଆଡ଼୍ କରିଦେଲେ କ'ଣ ହେଇଯିବ? X plus 3a divided by x minus 3a plus x plus 3b divided by x minus 3b equal to 3b plus a divided by b minus a plus 3a plus b divided by a minus b। ତ ଆମେ ଏବେ ରାଇଟ୍ ସାଇଡ଼୍କୁ ସେମିତି ରଖିବା, କାହିଁକିନା ଆମେ ଏଇଟା 2 ବୋଲି ଦେଖେଇବାର ଅଛି। ତ ସିଏ ସେମିତି ଥିବ, ଆମେ ଏକୁ ଖାଲି ସଲ୍ଭ କରିବା। ଲସାଗୁ ଗଲା କ'ଣ? ଏ ମାଇନସ୍ ବି ନେବା, ଏପଟେ ମାଇନସ୍ ହେଇଗଲେ ଗୋଟେ ମାଇନସ୍ଟା ମଲ୍ଟିପ୍ଲାଏ ହେଇଯିବ। 3b ଏପଟେ minus a plus 3a plus 3a plus b। ତ ଦେଖ, ଏପଟେ କେତେ ହେଇଗଲା ତାହେଲେ? 2a minus 2b divided by a minus b। ତାହେଲେ 2 କମନ୍ ଗଲେ a minus b divided by a minus b। ତାହେଲେ a minus b, a minus b କଟିଗଲା, ରହିଲା କେତେ? ରହିଲା ଆମର 2। ତାହେଲେ ଦେଖ, ଆମର ପ୍ରୁଫ୍ ହେଇଗଲା। ପ୍ରୁଫ୍ କରିବା ପାଇଁ କ'ଣ ଦେଇଥିଲା କି ଏଇଟା 2 ବୋଲି ପ୍ରୁଫ୍ କରିବା ପାଇଁ ଦେଇଥିଲା। ତାହେଲେ ପ୍ରୁଫ୍ ହେଇଗଲା। ଠିକ୍ ଅଛି, ସମସ୍ତେ ବୁଝିପାରିଥିବ। ତାହେଲେ ଏଇଠି ଆମର ସରିଗଲା ଆଜି ମ୍ୟାଥମେଟିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ସେଟ୍, ଯେଉଁଠି ଆମେ ଡିସ୍କସନ୍ କଲେ ବହୁତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି FA3 ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ ଏବଂ ଯଦି କାହାର କିଛି ଡାଉଟ୍ ହେଉଥାଏ କେଉଁଥିରେ ବି, କମେଣ୍ଟରେ ମଧ୍ୟ ରିପ୍ଲାଏ କରିକି ପଚାରିପାରିବେ, କମେଣ୍ଟରେ ପଚାରିପାରିବେ ଯାହାର ଯେଉଁଟାରେ ଯେଉଁ ଷ୍ଟେପ୍ରେ ଡାଉଟ୍ ହେଉଥିବ। ଏବଂ କ୍ୱେଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ପ୍ରିପେୟାର କରନ୍ତୁ। ଏକ୍ଜାମ୍ରେ ନିଶ୍ଚିତ ଏଇ କ୍ୱେଶ୍ଚିନ୍ ନହେଲେ ଏଇଭଳିଆ କ୍ୱେଶ୍ଚିନ୍ ଆସିବ।
ତାହେଲେ ଠିକ୍ ଅଛି, ଯେଉଁମାନେ ଆବେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ରେଗୁଲାର ଅପଡ଼େଟ୍ ପାଇପାରିବେ ଏବଂ ସବୁ ପ୍ରକାର ଏକ୍ଜାମ୍ ପାଇଁ SA2 ହେଉ କିମ୍ବା FA3 ହେଉ, FA4 ହେଉ, ସବୁ ପାଇଁ ଭଲ ଭାବରେ ପ୍ରିପାରେସନ୍ କରିପାରିବେ। ତାହେଲେ ଠିକ୍ ଅଛି, ଆମେ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍ରେ ଇମ୍ପୋର୍ଟାଣ୍ଟ ସେ ଡିସ୍କସନ୍ କରିବା। Thank you.